Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ବି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ଆମେ ଆଜି କଥା ହେବା ନାଇଟ୍ କ୍ରିମ୍ ଉପରେ। ମାନେ ବହୁତ ଜଣ କ'ଣ କରନ୍ତି, ଡେ କ୍ରିମ୍ ଲଗାନ୍ତି। ଆପଣ ଯେକୌଣସି କ୍ରିମ୍ ବି ୟୁଜ୍ କରନ୍ତୁ, ଦିନସାରା ଯାହା ବି ଯେତେ ମେକଅପ୍ ନିଅନ୍ତୁ, କିନ୍ତୁ ରାତିରେ ନାଇଟ୍ କ୍ରିମ୍ ନିହାତି ଦରକାର। ତ ବହୁତ ବହୁତ କମ୍ ଲୋକ ଏଇଟାକୁ ୟୁଜ୍ କରନ୍ତି, କାହିଁକିନା ବହୁତ ଜଣଙ୍କର ମେଣ୍ଟାଲିଟି ଥାଏ ଯେ ଦିନସାରା ଏତେ କାମ କରି କରି ରାତିରେ ଥକିଗଲା ପରେ ପୁଣି କିଏ ଫେସ୍ରେ କିଛି ଆପ୍ଲାଏ କରୁଛି। ତ ବହୁତ କମ୍ ଲୋକ ଏଇଟାକୁ କରନ୍ତି। କିନ୍ତୁ ମୁଁ କହିବି ଯେ ଯଦି ଆପଣ ଦିନସାରା ବି କିଛି ନ ଲଗାଉଛନ୍ତି, ତାହେଲେ ରାତିରେ କାମ ସବୁ ସରିଗଲା ପରେ ନା, ଶୋଇବା ପୂର୍ବରୁ ଆପଣଙ୍କ ଫେସ୍କୁ ଟିକେ ମଇଶ୍ଚରାଇଜ୍ କରନ୍ତୁ, ଆପଣଙ୍କ ଫେସ୍କୁ ଟିକେ ଭଲ ପାଆନ୍ତୁ, ଆପଣଙ୍କ ଫେସ୍ର ଟିକେ କେୟାର ନିଅନ୍ତୁ। କେବଳ ସେଇ ଗୋଟିଏ ଜିନିଷ, ଯେଉଁଟାକି ନାଇଟ୍ରେ ଆପଣ ଯାହା ବି ଫେସ୍ରେ ଲଗେଇବେ ନା, ସେଇଟା ଆପଣଙ୍କୁ ପୁରା ତା ପରଦିନର ଦିନ ସାରାର ଥକା ହଉ ବା ଆପଣଙ୍କ ଫେସ୍ରେ ଯାହା ବି କିଛି ଡଷ୍ଟ ଥାଉ, ଯାହା ଥାଉ, ସବୁ ପାଇଁ କାମ କରିବ। ତ ନାଇଟ୍ କ୍ରିମ୍ ନିହାତି ଭାବେ ୟୁଜ୍ କରନ୍ତୁ। ଯଦି ଆପଣ କିଛି ବାହାରୁ ଅର୍ଗାନିକ୍ କିଣିକି ୟୁଜ୍ କରୁଛନ୍ତି ତ ଠିକ୍ ଅଛି, କି ନହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଖାସ୍, କାହିଁକିନା ଦିନସାରାର ଷ୍ଟ୍ରେସ୍ ପରେ ଯେତେବେଳେ ଆମେ ଶୁଅନ୍ତି, ସେତେବେଳେ ହିଁ ଆମ ଫେସ୍ର ସ୍କିନ୍କୁ ସବୁବେଳେ ରେଷ୍ଟ ମିଳେ। କାହିଁକିନା ଯେତେବେଳେ ଆପଣ କାମ କରନ୍ତି ବା ରୋଷେଇ କରନ୍ତି, ରୋଷେଇରେ ନିଆଁ ଧାସ ବାଜିବା, ଯଦି ବାହାରକୁ ଯାଉଛନ୍ତି ତାହେଲେ ସୂର୍ଯ୍ୟ କିରଣ ପଡ଼ିବା ବା ଯଦି ପବନ ହେଉଛି ଡଷ୍ଟ ଲାଗିବା, ସେ ସବୁ ଦିନ ସାରା ଭିତରେ ହୁଏ। କିନ୍ତୁ ରାତିରେ ନିହାତି ଭାବେ ଆପଣମାନେ ଫେସ୍କୁ କ୍ଲିନ୍ କରୁଥିବେ। ତ କ୍ଲିନ୍ କରିସାରିଲା ପରେ ଗୋଟେ ମିନିଟ୍, ବେଶୀ ସମୟ ବି ୟା ପାଇଁ ନୁହେଁ, ଗୋଟେ ମିନିଟ୍ ଖାଲି ଆପଣ ଆପଣଙ୍କ ଫେସ୍ ପାଇଁ ଦିଅନ୍ତୁ, ବାସ୍, ଆଉ କିଛି ବି ଆପଣଙ୍କୁ ଦରକାର ପଡ଼ିବନି। ତ ଆଜି ଆମେ ଯେଉଁ ନାଇଟ୍ କ୍ରିମ୍ଟି ବନେଇବା ବହୁତ ହି ସହଜ। ମୁଁ ମ୍ୟାକ୍ସିମମ୍ ଜିନିଷ ଯାହା ବି ମୁଁ ହୋମ୍ ରେମେଡ଼ିଜ୍ ବନାଏ, ସବୁବେଳେ କହିଛି 7 ଡେଜ୍ରୁ 8 ଡେଜ୍ ରଖନ୍ତୁ। କିନ୍ତୁ ଆଜିର ଯେଉଁ ନାଇଟ୍ କ୍ରିମ୍ଟି ମୁଁ ଆପଣଙ୍କୁ ବନେଇକି ଦେଖେଇବି, ସେଇଟା ଆପଣ ୱାନ୍ ମନ୍ଥ ବି ରଖିପାରିବେ, ବାହାରେ ରଖିପାରିବେ, ଫ୍ରିଜ୍ର ଆବଶ୍ୟକ ନାହିଁ। ବହୁତ ହି ଆମେଜିଂ। ଦେଖନ୍ତୁ, ମୋ ହାତରେ ଅଛି ବର୍ତ୍ତମାନ ନାଇଟ୍ କ୍ରିମ୍ଟା। ତ ମୁଁ ବନେଇ ଦେଇଛି ଅଲରେଡ଼ି, ବନେଇକି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଇଟା କେମିତି ବନେଇଲି, କ'ଣ କ'ଣ ଏଥିରେ ମୁଁ ଆଡ଼୍ କରିଛି, ତାର ମାନେ କାମ କ'ଣ ଆମ ଫେସ୍ ପାଇଁ ହଉ, ଆମ ସ୍କିନ୍ ପାଇଁ ହଉ, ସବୁକିଛି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି। ଗୋଟେ ଜିନିଷ ବି ଯଦି ସ୍କିପ୍ କରିଯାଆନ୍ତି ନା, ତାହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଆସିପାରେ। ତାପରେ ଆପଣମାନେ ଭାବିବେ ଯେ ଭିଡ଼ିଓରେ ଦେଖାଉଛନ୍ତି, କିନ୍ତୁ ସେସବୁ ଜିନିଷ କିଛି କାମରେ ଆସୁନି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେହେତୁ ଆମେ ହୋମ୍ ରେମେଡ଼ିଜ୍ ସବୁ ବନଉଛେ, ମାନେ ଘରୋଇ ଜିନିଷରେ ଆମେ ଏସବୁ ଜିନିଷ ବନଉଛେ, ଯେହେତୁ କିଛି କେମିକାଲ ନାହିଁ ଏଥିରେ, ତ ଇଏ ସବୁ ଜିନିଷ କାମ କରିବା ପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ ଏଇ ଯେଉଁ ନାଇଟ୍ କ୍ରିମ୍ଟା ଯଦି ରାତିରେ ଗୋଟିଏ ଦିନ ଲଗେଇକି ଦେଖନ୍ତୁ, ତାପରଦିନ ସକାଳୁ ହିଁ ଆପଣ ଜାଣିଯିବେ ଯେ ଏଇଟା ଆପଣଙ୍କ ଫେସ୍ରେ କେତେ କାମ ଦେଇଛି। ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ନର୍ମାଲ ସ୍କିନ୍ ହଉ, ସବୁ ସ୍କିନ୍ ଟୋନ୍ ପାଇଁ ବହୁତ ହି ଆମେଜିଂ କାମ କରିବ। ତ ଚାଲନ୍ତୁ, ଫାଷ୍ଟ ଦେଖିନେବା ଏଇଟା କେମିତି ବନେଇବା।
ତ ମୁଁ ଯେଉଁଟା ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖିଲି, ନାଇଟ୍ କ୍ରିମ୍ଟି ବନେଇବା ପାଇଁ ଆମେ ଫାଷ୍ଟ ଏଠି ନେବା ଗୋଲାପ ଜଳ। ଗୋଲାପ ଜଳ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ବହୁତ ହି ଆମେଜିଂ କାମ କରିବ, ସ୍କିନ୍କୁ କ୍ଲିନ୍ କରିବ। ତାପରେ ଆମେ ଏଠି ନେବା aloe vera gel. Aloe vera gel ଆମ ସ୍କିନ୍କୁ ସ୍ମୁଥ୍ କରିବାରେ ବହୁତ ହି ହେଲ୍ପ କରେ। ଆମେ ସବୁଥିରେ ଆଲୋଭେରା ଜେଲ୍ ଆଡ଼୍ କରିପାରିବା। ତାପରେ ଏଠି ଦେଖନ୍ତୁ, ଟିକେ ହାଲକା ଅଏଲି ପାଇଁ ମୁଁ ଏଠି ନେଇଛି almond oil, sweet almond oil ନେଇଛି। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣମାନେ ଏଠି କୋକୋନଟ୍ ଅଏଲ୍ ବି ଟିକେ ନେଇପାରିବେ। ତାପରେ ଦେଖନ୍ତୁ, ସବୁଠୁ ବେଷ୍ଟ ଜିନିଷ ଏଠି ମୁଁ ନେଇଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ଅଏଲ୍, ଏସେନ୍ସିଆଲ୍ ଅଏଲ୍। ଏଇଟା ମାର୍କେଟରେ ଆଭେଲେବୁଲ୍। ଆପଣ ଚାହିଁଲେ ଯେକୌଣସି ସାଇଟ୍କୁ ଯାଇ କିଣିପାରିବେ, ନହେଲେ ଯଦି ଆପଣଙ୍କ ଘର ପାଖରେ କିଛି ଦୋକାନ ଥିବ, ଆୟୁର୍ବେଦିକ ଦୋକାନ, ତାହେଲେ ଆପଣ ସେଇଠୁ ବି ପାଇଯିବେ। ତାପରେ ମୁଁ ଏଠି ନେଇଛି ଆମର 24 କ୍ୟାରେଟ୍ର ଫେସିଆଲ୍ ଅଏଲ୍। ତ ଆପଣ ଦେଖିପାରୁଥିବେ, ଛୋଟ ଜିନିଷଟେ କିନ୍ତୁ ବହୁତ ହି ବଢ଼ିଆ କାମ ଦିଏ। ରାତିରେ ଆପଣ ଲଗାନ୍ତୁ, ଦେଖିବେ ଦିନ ସକାଳଟା ସାରା ଆପଣଙ୍କ ଫେସ୍ ପୁରା ସାଇନ୍ କରୁଥିବ। ତ ଭଲ ଭାବରେ ଦେଖେଇ ଦେଉଛି, ସେତେବେଳେ ଦେଖାଗଲାନି। ତ ଏଇଟା ଆମ ଫେସ୍ ପାଇଁ ବହୁତ ବଢ଼ିଆ ବହୁତ। ଦେଖନ୍ତୁ, ଏଠି ଯେଉଁ 24 କ୍ୟାରେଟ୍ ଗୋଲ୍ଡ ଏଠି ଯେଉଁ ଅଛି, ସେଇଟା ମୁଁ ଆପଣଙ୍କୁ ସେଇଟା ହିଁ ଦେଖାଉଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନେଇବା। ତାପରେ ମୁଁ ଏଠି ନେଇଛି ଭିଟାମିନ୍ ଇ ଅଏଲ୍ ଗୋଟେ କ୍ୟାପସୁଲ୍। ତ ଏଇ ଯେଉଁ ରୋଜମେରୀ ଅଏଲ୍, ଏସେନ୍ସିଆଲ୍ ଅଏଲ୍, ଆପଣଙ୍କୁ ମୁଁ ଏଇଟା purple.comରୁ କିଣିଛି। ଆପଣ ଚାହିଁଲେ ଯେକୌଣସି ଜାଗାରୁ ବି ଅନଲାଇନ୍ ବାଏ କରି। ତ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ର କାମ କ'ଣ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଯଦି ଆପଣଙ୍କ ଫେସ୍ରେ କିଛି ଆକ୍ନେ ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ଦାଗ ଅଛି, ତାକୁ କ୍ଲିୟର କରିବ, ଆମର ସ୍କିନ୍ ଟୋନ୍କୁ ଟାଇଟ୍ କରିବ, ସ୍ମୁଥ୍ କରିବ, ଫେସ୍କୁ ପୁରା ସ୍କିନ୍କୁ ପୁରା ସ୍ମୁଥ୍ କରିଦେବ। ତାପରେ ଆମକୁ ଯେଉଁ ଫାଇନ୍ ଲାଇନ୍ସ ଆସିଥିବ ତାକୁ କ୍ଲିୟର କରିବ।
ନ୍ୟାଚୁରାଲି ଏଇଟା ଗୋଟେ ଆମକୁ ମଇଶ୍ଚରାଇଜିଂ କରିବ ଆମ ଫେସ୍କୁ। ଯଦି ଆପଣଙ୍କର ଅଣ୍ଡର I, ମାନେ ଆଖି ତଳ କଳା ପଡ଼ୁଛି, ତାହେଲେ ତାକୁ ବି କ୍ଲିୟର କରିବ। ସବୁ ବହୁତ କିଛି କାମ ଦେବ। ରାତି ସାରା ଆପଣଙ୍କ ଫେସ୍କୁ ଗୋଟେ ମଇଶ୍ଚରାଇଜର୍ ଦେଇକି ରଖିବ। ତ ଦେଖନ୍ତୁ, ଏଠି ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପୁରା ସବୁ ଷ୍ଟେପ୍ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ବହୁତ ହି ବଢ଼ିଆ ଭାବରେ ବନେଇ ପାରିବେ। ତ ମୁଁ ଏଠି ଏସେନ୍ସିଆଲ୍ ଅଏଲ୍ ନେଇଛି, 5ରୁ 6 ଡ୍ରପ୍ ନେଇଛି। ଯଦି ଆପଣଙ୍କର ସ୍କିନ୍ ବେଶୀ ଖରାପ ଅଛି ବା ଆଖି ତଳ ବହୁତ ହି କଳା ପଡ଼ୁଛି, ତାହେଲେ ଆପଣ ଆଉ 2-3 ଡ୍ରପ୍ ବି ନେଇପାରିବେ। ଏଠି ମୁଁ ଫେସିଆଲ୍ ଅଏଲ୍ ବି ନେଉଛି ସେଇ 7ରୁ 8 ଡ୍ରପ୍। ଆପଣମାନଙ୍କ ପାଖରେ ଯଦି ଫେସିଆଲ୍ ଅଏଲ୍ କିଛି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ନେଇଛି ଭିଟାମିନ୍ ଇ ଅଏଲ୍ର ଗୋଟିଏ କ୍ୟାପସୁଲ୍ ନେଇଛି। ଆପଣମାନେ ଯଦି ବେଶୀ କରିକି ବନେଇକି ରଖୁଛନ୍ତି, ତାହେଲେ ଆପଣ ଆଉ ଗୋଟେ ବି ଆଡ଼୍ କରିପାରିବେ। ଯଦି ବେଶୀ ଅଏଲି ସ୍କିନ୍ ଅଛି ନା, ଆପଣମାନେ ସୁଇଟ୍ ଆଲମଣ୍ଡ ଅଏଲ୍ ଆଉ ଭିଟାମିନ୍ ଇ ଅଏଲ୍ର ପରିମାଣଟା ଟିକେ କମ୍ ରଖିବେ। ତାପରେ ଦେଖନ୍ତୁ, ଏବେ ଆମେ ସବୁ କିଛିକୁ ମିକ୍ସ କରିଦେଲା ପରେ ପୁରା ମାର୍କେଟ ବାଲା ଯେମିତି ନାଇଟ୍ କ୍ରିମ୍ ଆପଣ ଆଣୁଛନ୍ତି, ପୁରା ସେଇ ଟାଇପ୍ର ଆପଣଙ୍କୁ ଦେଖାଯିବ। ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆର ହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ। ଆପଣଙ୍କ ଫେସ୍ରେ ଲଗେଇଲା ପରେ ନା ଆପଣମାନେ ଜାଣି ବି ପାରିବେନି ଯେ ଆପଣଙ୍କ ଫେସ୍ରେ କିଛି ଅଛି ବୋଲି। କୌଣସି ପ୍ରକାର ଇରିଟେସନ୍ ଆପଣଙ୍କ ଫେସ୍କୁ ଆସିବନି। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ବନ୍ଦ କରିକି ରଖିନେବେ। ଯେତେବେଳେ ବି ରାତିରେ ଶୋଇବାକୁ ଯିବେ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ।